ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ରୟାଲ ସତ୍ୟର ଆଉ ଏକ ନୂଆ ଏପିସୋଡ଼କୁ। ଆପଣମାନଙ୍କର କଥା ରଖି ମୁଁ ଆଜି ନେଇ ଆସିଛି ଗୋଟେ ସିଙ୍ଗଲ ଗାଡ଼ି, ଯାହା ଉପରେ ଆମେ କମ୍ପ୍ଲିଟ୍ ରିଭ୍ୟୁ କରିବା ଏବଂ ଗାଡ଼ିର ଡିଟେଲ୍ସ ବି ଆପଣଙ୍କୁ ଜଣାଇବା, କେତେ ପ୍ରାଇସିଂ ଆସୁଛି ଗାଡ଼ିର ଆଉ ଗାଡ଼ି କେଉଁ ମଡ଼େଲ୍ ଅଛି, କ'ଣ ଅଛି, ସବୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେବାକୁ ଚାହୁଁଛି। ସୋ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ଦେନ୍ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନ୍କୁ ଚିପିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ହିଁ ଯିବ। ଆଣ୍ଡ ଯଦି ଆପଣ ଆମ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ଦେନ୍ ମୁଁ ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଆପଣ ଯାଇକି ସେଠି କ୍ଲିକ୍ କରିକି ଆମ ସହିତ ଡାଇରେକ୍ଟ କଥା ହେଇପାରିବେ ଏବଂ କମ୍ପ୍ଲିଟ୍ ଡିଟେଲ୍ସ ବି ନେଇପାରିବେ। ସୋ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଗାଡ଼ିର କମ୍ପ୍ଲିଟ୍ ଡିଟେଲ୍ସ ଦେଖିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗାଡ଼ିର ଆମେ ଏକ୍ସଟେରିୟରଟା ଦେଖିନେବା। ତ ଷ୍ଟାର୍ଟ କରିବା ଆମେ ଫ୍ରଣ୍ଟ ସାଇଡ଼୍ରୁ। ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ସିଗ୍ନେଚର ଗ୍ରିଲ୍ ଦିଆଯାଉଛି, ତା ସହିତ ଆମକୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦିଆଯାଉଛି, ଡୁଆଲ୍ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ତା ସହିତ ଗୋଟେ ହାଲୋଜେନ୍ ବଲ୍ବ ବି ଦିଆଯାଉଛି। ତା ସହିତ ତଳେ ଦେଖୁଥିବେ ଆପଣଙ୍କୁ ଗୋଟେ ଫଗ୍ ଲ୍ୟାମ୍ପ ବି ଦିଆହେଉଛି, ବଡି କ୍ଲାଡ଼ିଂ ବି ଦିଆହେଉଛି, ନମ୍ବର ପ୍ଲେଟ୍ ଦିଆହେଉଛି। ଦେଖିପାରୁଥିବେ ଆମର ରହୁଛି ସିଲଭର ଇନସର୍ଟ ରହୁଛି ଆମର ଗ୍ରିଲ୍ରେ, କ୍ରୋମ୍ ଇନସର୍ଟ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏବଂ ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ଆପଣ କମ୍ପ୍ଲିଟ୍ ଫ୍ରଣ୍ଟ ପ୍ରୋଫାଇଲ୍ଟି ଦେଖିପାରୁଥିବେ। ଏବେ ଆମେ ଯିବା ସାଇଡ଼୍ ପ୍ରୋଫାଇଲ୍କୁ। ଗାଡ଼ିର ବମ୍ପର ଆପଣ ଦେଖିପାରୁଥିବେ, ବନେଟ୍ଟି କେତେ ୱାଇଡ଼୍ ଅଛି ଆଉ କେତେ ଅଫ୍ ୱାଇଡ଼୍ସ ଅଛି, ବହୁତ ଭଲ ଲାଗୁଛି। ଦେନ୍ ଆମେ ଯିବା ସାଇଡ଼୍ ପ୍ରୋଫାଇଲ୍କୁ। ଆପଣ ଦେଖିପାରୁଥିବେ ଏଇଟା ସାଇଡ଼୍ ପ୍ରୋଫାଇଲ୍ ଗାଡ଼ିର। ଗାଡ଼ିଟି ଅଛି XUV 500 W10, 2017 model ଅଛି। ତ ଆପଣ ଦେଖିପାରୁଥିବେ, ଏବେ ଆମେ ଯେଉଁ ଟାୟାର ପ୍ରୋଫାଇଲ୍ ଦେଖିବା, 18 ଇଞ୍ଚର ଆଲୟ ହ୍ୱିଲ୍ ଦେଉଛି, ତା ସହିତ ସିଲଭର କଲର୍ରେ ଆଲୟ ହ୍ୱିଲ୍ ଦେଉଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଗାଡ଼ିର ଲୁକ୍ସକୁ। ଏବଂ ସେଣ୍ଟରରେ ମହିନ୍ଦ୍ରାର ଲୋଗୋ ମଧ୍ୟ ଦିଆହେଇଛି। ତା ସହିତ ଆମେ ଦେଖିପାରୁଥିବା ଡିସ୍କ ବ୍ରେକ୍ ବି ଦିଆଯାଇଛି ଏବଂ କାଲିପର୍ସ ବ୍ଲାକ୍ରେ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ରହିଛି ଗୋଟେ ଫୁଟ୍ ରେଷ୍ଟ, ଯେଉଁଠିକି କାହିଁକିନା ଗାଡ଼ିର ଟିକେ ହାଇଟ୍ ଅଧିକ ରହିଥିବାରୁ ଯେଉଁମାନେ ସର୍ଟ ହାଇଟ୍ ଅଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଦେଖିପାରୁଥିବେ ଏବେ ସାଇଡ଼୍ ପ୍ରୋଫାଇଲ୍ କମ୍ପ୍ଲିଟ୍ ଲୁକ୍ସ ମୁଁ ଦେଖାଇ ଦେଉଛି ମହିନ୍ଦ୍ରା XUV 500ର। ଏବେ ଆମେ ଯିବା ବ୍ୟାକ୍ ପ୍ରୋଫାଇଲ୍କୁ। ବ୍ୟାକ୍ ପ୍ରୋଫାଇଲ୍ରେ ଆମେ ଦେଖିପାରୁଛନ୍ତି ୱାଇପର୍ ଦିଆହେଇଛି, ତା ସହିତ ଡିଫଗର ବି ଦିଆହେଇଛି ଆଣ୍ଡ ମହିନ୍ଦ୍ରାର ବ୍ରାଣ୍ଡିଂ, ଯେଉଁଟାକି ସ୍ଲୋଗାନ ଅଛି "ଲିଭ୍ ୟଙ୍ଗ ଲିଭ୍ ଫ୍ରି" ଦିଆହେଇଛି। ଆପଣ ଦେଖିପାରୁଥିବେ ଡିଫଗର ଏବଂ ଏକ୍ସୟୁଭିର ବ୍ରାଣ୍ଡିଂ ମଧ୍ୟ ରହିଛି। ସେଣ୍ଟରରେ ଏକ୍ସୟୁଭିର ବ୍ରାଣ୍ଡିଂ କ୍ରୋମ୍ ଟ୍ରିଟମେଣ୍ଟରେ ରହିଛି, ତା ସହିତ ନମ୍ବର ପ୍ଲେଟ୍ ତା ତଳକୁ ରହିଛି। XUV 500ର ବ୍ୟାଜିଂ ଦିଆହେଇଛି, ତା ତଳକୁ ଦିଆହେଇଛି W10ର ବ୍ୟାଜିଂ। ଆପଣ ଦେଖିପାରୁଛନ୍ତି ବ୍ୟାକ୍ ପ୍ରୋଫାଇଲ୍ଟି, ଏପଟ ସାଇଡ଼୍ରେ ମହିନ୍ଦ୍ରାର ଲୋଗୋ ମଧ୍ୟ ଦିଆହେଇଛି। ବହୁତ ଭଲ ଲାଗୁଛି ବ୍ୟାକ୍ ପ୍ରୋଫାଇଲ୍ରୁ ବି। ଏବେ ଆମେ ଆଉ ଥରେ side profile, left side profile ଦେଖିନେବା। ଆପଣ ଯାହା କହିଲି, ଲେଫ୍ଟ ସାଇଡ଼୍ରେ ଏହାର ଫୁଏଲ୍ କ୍ୟାପ୍ ଦିଆହେଇଛି, ଯେଉଁଟାକି ଆମେ ଭିତରୁ ହିଁ ଆକ୍ସେସ୍ କରିପାରିବା, ବାହାରୁ ଆକ୍ସେସ୍ କରିହେବନି, ଏଇଟା ଭିତରୁ ହିଁ ଓପନ୍ କରିବାକୁ ପଡ଼ିବ। ଗାଡ଼ିଟି ଡିଜେଲ୍ ମଡ଼େଲରେ ଅଛି। ତ ଆପଣ ଦେଖିପାରୁଛନ୍ତି ଡୋର୍ ହ୍ୟାଣ୍ଡେଲ୍ସ ବି ଦିଆହେଇଛି, ଟିକେ ୟୁନିକ୍ ଷ୍ଟାଇଲ୍ର ଦିଆହେଇଛି। ଏଠି ରିକ୍ୱେଷ୍ଟ ସେନ୍ସର ବି ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କମ୍ପ୍ଲିଟ୍ ଏକ୍ସଟେରିୟର ପ୍ରୋଫାଇଲ୍ XUV 500ର W10 model. ଆପଣ ଦେଖିଥିଲେ ବହୁତ ଭଲ ପ୍ରୋଫାଇଲ୍ ଅଛି ଆମର ଗାଡ଼ି XUV 500। ଆପଣ ଜାଣିଥିବେ ଗୋଟେ ବହୁତ ଭଲ ଏସ୍ୟୁଭିରେ, SUV segment ଭିତରେ ଗୋଟେ ବହୁତ ଭଲ କାର୍, ଆପଣ ଯେଉଁଟାକି ନେଇପାରିବେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏ ଗାଡ଼ିର ପ୍ରାଇସିଂ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇଦେବି। ଗାଡ଼ିରେ ସନରୁଫ୍ ବି ଅଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗାଡ଼ିର ସନରୁଫ୍ ବି ଦେଖିପାରୁଥିବେ। ଉପରୁ ଗାଡ଼ିର ଲୁକ୍ସ ବହୁତ ଭଲ ଲାଗୁଛି। ତ ଏବେ ଆମେ ଯିବା ଇଣ୍ଟେରିୟର ପ୍ରୋଫାଇଲ୍ ଦେଖିବା, ଇଣ୍ଟେରିୟରରେ କ'ଣ ଡିଟେଲ୍ସ ଅଛି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ଇଣ୍ଟେରିୟର ଆମେ ଷ୍ଟାର୍ଟ କରିବା ଡୋର୍ ପ୍ୟାନେଲରୁ। ଆପଣ ଦେଖିପାରୁଥିବେ ଡୋର୍ କେତେ ୱାଇଡ୍ ଖୋଲୁଛି, କମ୍ପ୍ଲିଟ୍ 90 ଡିଗ୍ରୀ ଓପନ୍ ହେଇଯାଉଛି ଡୋର୍। ଆଣ୍ଡ ଆପଣ ଏଠି ଦେଖୁଥିବେ, ଏଇଠି ଦିଆହେଇଛି ଆମର ଡୋର୍ ହ୍ୟାଣ୍ଡେଲ୍ସ, ଡୋର୍ ହ୍ୟାଣ୍ଡେଲ୍ସ ଦିଆହେଇଛି। ତା ସହିତ ଆମକୁ ଏଇଠି ସବୁ ବଟନ୍ସ ଦିଆହେଇଛି, କଣ୍ଟ୍ରୋଲ ବଟନ୍ସ। ଏଇଟା ରହୁଛି ଆମର ୱିଣ୍ଡୋ ଅପ୍ ଆଣ୍ଡ ଡାଉନ୍ର ଆଣ୍ଡ ଏଇଟା ରହୁଛି ମିରର, ଯେଉଁଟା ORVMର କଣ୍ଟ୍ରୋଲ୍ସ ରହୁଛି। ଏଇଠି ଆମର ଚାଇଲ୍ଡ ଲକ୍ ସିଷ୍ଟମ୍ ବି ଦେଉଛି। ତଳେ ଦିଆହେଉଛି ବଟଲ୍ ହୋଲ୍ଡର୍ସ, ଆପଣ ଦେଖିପାରୁଥିବେ ଏଇଠି ଫାଇଲ୍ ହୋଲ୍ଡର୍ସ ବି ରହୁଛି। ତା ସହିତ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ସ୍ପେଶାଲ ଅଛି ଆମର ଫିଚର୍ସ ଅଛି। ଏଇଟା ହେଉଛି automatic mirror open and close।
ଏଇ ଯେଉଁ ବଟନ୍ଟା ଦିଆହେଇଛି, ଏଇଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗାଡ଼ିର ଭିତରକୁ ଯିବା ଆଣ୍ଡ ଗାଡ଼ିର କମ୍ପ୍ଲିଟ୍ ଡିଟେଲ୍ସ ଆମେ ଦେଖିନେବା ଆଣ୍ଡ କଥା ହେଇଯିବା କ'ଣ କ'ଣ ରହୁଛି। ଆପଣ ଏଠି ସିଟ୍ ଦେଖିପାରୁଥିବେ। ଆପଣଙ୍କର ଏଇଠି ମୁଁ ଫିଚର୍ସ ଦେଖିଦେଉଛି। ଏଇଟା ହେଉଛି ଗାଡ଼ିର ସିଟ୍ ଆଡ଼ଜଷ୍ଟମେଣ୍ଟ ଆଣ୍ଡ ଏଇଟା ଆଗକୁ ପଛକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ପଛକୁ କଲେ ଅଟୋମେଟିକ୍ ପଛକୁ ଯିବ ଆଣ୍ଡ ଏଇଟା ଯଦି ଆଗକୁ କରିବେ, ଏଇଟା ଅଟୋମେଟିକ୍ ଆଗକୁ ଯିବ। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଗାଡ଼ିର କ'ଣ କ'ଣ ଫିଚର୍ସ ଅଛି ଆମେ ଦେଖିନେବା। ସୋ ଏବେ ଆସୁଛି ଡ୍ରାଇଭର ସିଟ୍ରେ। ଆପଣ ଫାଷ୍ଟ ନଜର ଆସିବ ଇନଫୋ ଆମର ମିଟର କନସୋଲକୁ। ଆପଣ ଦେଖିପାରୁଥିବେ ଏଇଠି କେତେ ବହୁତ ବଢ଼ିଆ ଡିଜାଇନରେ ଦିଆହେଇଛି। ଦୁଇ ସାଇଡ଼୍ରେ ଆମର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ RPM metre ଦିଆହେଇଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ସ୍ପିଡ଼ୋମିଟର ଦିଆହେଇଛି ଆଣ୍ଡ ମଝିରେ ରହିଛି MID, ଯେଉଁଠିକି ଆପଣଙ୍କୁ ଡୋର୍ସ ଆଣ୍ଡ ଅଦର ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହିଛି ଆମର ଷ୍ଟିୟରିଂ। ଆପଣ ଦେଖିପାରୁଥିବେ ଷ୍ଟିୟରିଂଟି ବହୁତ ଭଲ ସାଇଜ୍ର ଅଛି ଏବଂ ଏଇଠି ଷ୍ଟିୟରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ୍ସ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଫୋନ୍ର ଅଫ୍ ଅନ୍ ପାଇଁ ଅଛି ଏବଂ ମ୍ୟୁଜିକ୍ କଣ୍ଟ୍ରୋଲ୍ସ ବି ଅଛି ଆଣ୍ଡ ଏପଟ ସାଇଡ଼୍ରେ ଆମର କ୍ରୁଜ୍ କଣ୍ଟ୍ରୋଲ୍ସ ଦିଆଯାଇଛି, ଏଇଠି ସେଟ୍ ରିସେଟ୍ ବଟନ୍ ଦିଆଯାଇଛି ଏବଂ ଏଇଠି ସେଟ୍ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ପ୍ଲସ୍ ଆଣ୍ଡ ମାଇନସ୍ରେ ମଧ୍ୟ ଦିଆହେଇଛି। ତା ସହିତ ଏବେ ଆମେ ଯିବା ସେଣ୍ଟର କନସୋଲକୁ। ଆପଣ ଦେଖିପାରୁଥିବେ 7 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍ ଦିଆହେଇଛି, ଯେଉଁଟାକି ସେ ଟାଇମ୍ରେ ହିଁ ଆସୁଥିଲା, ବଟ୍ ଏବେ ତ ଅଧିକ ବଡ଼ ଆସୁଛି, ବଟ୍ 2017ରେ 7 ଇଞ୍ଚର ହିଁ ଆସୁଥିଲା। ତା ସହିତ ସେଣ୍ଟର କନସୋଲ୍ ଆପଣ ଦେଖିପାରୁଥିବେ ଏସିର କଣ୍ଟ୍ରୋଲ୍ସ ଦିଆହେଇଛି, ମ୍ୟୁଜିକ୍ କଣ୍ଟ୍ରୋଲ୍ସ ଦିଆହେଉଛି ଏବଂ ତା ତଳକୁ ଆପଣ ଦେଖିପାରୁଥିବେ ପୁସ୍ ଅନ୍ ଅଫ୍ର ବଟନ୍ ଦିଆହେଇଛି, ଗିୟର ଲିଭର ଆପଣ ଦେଖିପାରୁଥିବେ। AC ଭେଣ୍ଟର ଡିଜାଇନ୍ କେତେ ବଢ଼ିଆ ରଖାଯାଇଛି। ଆପଣ ସାଇଡ଼୍ରେ ଦେଖନ୍ତୁ, AC ଭେଣ୍ଟର ଡିଜାଇନ୍ସ ବହୁତ ଭଲ ଷ୍ଟାଇଲରେ ଦିଆହେଇଛି ଏବଂ ଏଇଠି ଆପଣ ଦେଖିପାରୁଥିବେ ଅଟୋମେଟିକ୍ ORVM ଦିଆହେଇଛି। ତା ସହିତ ଆପଣ ଏଇଠି ଦେଖିପାରୁଥିବେ ସନଗ୍ଲାସ୍ ହୋଲ୍ଡର ମଧ୍ୟ ଦିଆହେଇଛି। ଏଇଟା ରହିଲା ସନଗ୍ଲାସ୍ ହୋଲ୍ଡର ଏବଂ ଏଇଠି ଆପଣ ଦେଖୁଥିବେ LED lights ଦିଆହେଇଛି, କ୍ୟାବିନ୍ ଲାଇଟ୍ସ ଆଣ୍ଡ ଆପଣଙ୍କୁ ସନରୁଫ୍ ବି ଦିଆହେଇଛି। ଏପଟ ସାଇଡ଼୍ରେ ଦିଆହେଇଛି ଦେଖନ୍ତୁ ଭ୍ୟାନିଟି ମିରର ବି ଏଥିରେ ଅଛି। ଏଇଠି ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଠି ରହୁଛି ମିରର ଏବଂ ଡ୍ରାଇଭର ସାଇଡ଼୍ରେ ମଧ୍ୟ ରହୁଛି, ବଟ୍ ଏଇଠି କିଛି ମିରର ନାହିଁ। ଏଇଟା ହେଉଛି ସନଭାଇଜର ଦିଆହେଇଛି। ତା ସହିତ ଆପଣ ହ୍ୟାଣ୍ଡେଲ୍ସ ଦେଖିଦିଅନ୍ତୁ, ଡୋର୍ ହ୍ୟାଣ୍ଡେଲ୍ସ ଦିଆହେଇଛି ଏବଂ ଚାରିଟି ପାୱାର ୱିଣ୍ଡୋଜ୍ ମଧ୍ୟ ଦିଆହେଇଛି ଆଣ୍ଡ ଆପଣ ଦେଖିପାରୁଥିବେ ଗାଡ଼ିରେ ଏୟାରବ୍ୟାଗ୍ ମଧ୍ୟ ଦିଆହେଇଛି, ଡ୍ରାଇଭର ସାଇଡ଼୍, କୋ ଡ୍ରାଇଭର ସାଇଡ଼୍ ଏବଂ ସାଇଡ଼୍ରେ ପଛରେ ମଧ୍ୟ ଦିଆହେଇଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଯିବା ବ୍ୟାକ୍ ସିଟ୍କୁ ଆଣ୍ଡ ଦେଖିନେବା କ'ଣ ଅଛି ଫିଚର୍ସ। ଆପଣ ଦେଖିପାରୁଥିବେ ବହୁତ ହାଇଟ୍ ବି ଅଛି। ଆପଣ ଏଇଠି ସେଣ୍ଟର ଆମେ ଜଷ୍ଟ ଦେଖିପାରୁଥିବେ ଏଇପଟ ମୁଁ ସେଟା ଫ୍ରଣ୍ଟରେ ସାଇଡ଼୍ ଦେଇଥିଲି। ଏଇଟା ହେଉଛି ସେଣ୍ଟର ଆର୍ମରେଷ୍ଟ ଆଣ୍ଡ ସେଥିରେ ବି ସ୍ପେସ୍ ରହୁଛି। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ଦେଖିପାରୁଥିବେ, ଥାର୍ଡ଼ ରୋରେ ବି ଦେଖିପାରୁଥିବେ, ଥାର୍ଡ଼ ରୋ ବି ସ୍ପେସ୍ ରହୁଛି। ଆଣ୍ଡ ଏଇଟା ହେଉଛି ସେକେଣ୍ଡ ସିଟ୍। ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ଆପଣ ଲାଇଟ୍ ବି ରହୁଛି ଆଣ୍ଡ ଏଇଠି ଦେଖିପାରୁଥିବେ ଡୋର୍ ଏଇଠି ଧରିବା ପାଇଁ ମଧ୍ୟ ଦେଉଛି ଆଣ୍ଡ ସିଟ୍ ପକେଟ୍ସ ବି ରହୁଛି। ଆପଣ ସ୍ପେସ୍ ଦେଖିପାରୁଥିବେ କେତେ ସ୍ପେସ୍ ରହୁଛି। ସିଟ୍ ବହୁତ ଆଗ ସିଟ୍ ବହୁତ ପଛକୁ ରହିଛି, ତାପରେ ବି ଆପଣ ଦେଖିପାରୁଥିବେ କେତେ ସ୍ପେସ୍ ରହୁଛି। ଗାଡ଼ି ବହୁତ ସ୍ପେସେସ୍ ଅଛି। ଆପଣ ଦେଖିପାରୁଥିବେ ଏଠି ମଝିରେ କିଛି ବମ୍ପସ୍ ନାହିଁ, ଯେଉଁଟାକି ଗୋଟେ ଭଲ ଫିଚର୍ସ। ଏଇଠି ଆରାମସେ ତିନି ଜଣ ଆଡଲ୍ଟସ୍ ବି ବସିପାରିବେ। ବ୍ୟାକ୍ ପାଇଁ ଏଇଠି ଦେଖିପାରୁଥିବେ ଆପଣଙ୍କୁ AC vent ଦିଆହେଉଛି, ଏପଟ ସାଇଡ଼୍ରେ ଗୋଟେ ଦିଆହେଉଛି ଆଣ୍ଡ ସେପଟ ସାଇଡ଼୍ରେ ବି ଗୋଟେ ଦିଆହେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି XUV 500ର କି। ଏଇଟା ହେଉଛି ଆପଣଙ୍କର ଲକ୍ ରହୁଛି, ଏଇଠି ଅନଲକ୍ ରହୁଛି ଆଣ୍ଡ ଏଇଟା ହେଉଛି ଆପଣଙ୍କୁ ବୁଟ୍ସ ଓପନ୍ କରିବା ପାଇଁ ରହୁଛି। ସୋ ତିନିଟି କି ରହୁଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ତାର କିଟି ବି ବହୁତ ଭଲ ପ୍ରିମିୟମ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ କମ୍ପ୍ଲିଟ୍ ଓଭରଭ୍ୟୁ XUV 500ର। ଏବେ ଆମେ ଆସିବା ମେନ୍ ପାର୍ଟକୁ, ଯେଉଁଟା ହେଉଛି ପ୍ରାଇସିଂ। ଗାଡ଼ିର ପ୍ରାଇସିଂ କେତେ ଅଛି? XUV 500 diesel ଅଛି, W10 model ଅଛି ଆଣ୍ଡ ଆପଣଙ୍କୁ ଏହାର ପ୍ରାଇସିଂ ଆପଣଙ୍କୁ ଆସିବ 10,50,000 ଏବଂ ଆ ପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଏଇଟା ହେଉଛି ଆସ୍କିଂ ପ୍ରାଇସ୍, ଆ ପରେ ବହୁତ ଭଲ ନେଗୋସିଏସନ୍ ମିଳିବ। ଆଣ୍ଡ ଆପଣଙ୍କୁ ଏଇ ଗାଡ଼ିଟି ଆଭେଲେବୁଲ୍ ଅଛି ଜଳେଶ୍ୱର ମୋଟର୍ସରେ। ଜଳେଶ୍ୱର ମୋଟର୍ସ ଆପଣ ଆସିକି କଣ୍ଟାକ୍ଟ କରିବେ ଶୁଭମ ଭାଇଙ୍କୁ। ଶୁଭମ ଭାଇଙ୍କର ଡିଟେଲ୍ସ ମୁଁ ଦେଇଦେବି ଆଣ୍ଡ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି ଦେଖିନିଅନ୍ତୁ। ଗାଡ଼ି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆସି ଜଳେଶ୍ୱର ମୋଟର୍ସରେ ଏବଂ ପ୍ରାଇସିଂ ବହୁତ ଭଲ ଆପଣଙ୍କୁ ମିଳିଯିବ ଉପରେ। ଆଣ୍ଡ ଗାଡ଼ିର ସବୁ ପେପର ଅପଡେଟେଡ଼ ଅଛି, ଇନ୍ସୁରାନ୍ସ ଅପଡେଟେଡ଼ ଅଛି, ସବୁ କିଛି ଅପଡେଟ୍ ଅଛି। ଗାଡ଼ିର କିଛି ବି ପ୍ରୋବ୍ଲେମ୍ ନାହିଁ, ସନରୁଫ୍ ଅଛି ଗାଡ଼ିରେ। ଆପଣ ଆସି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ଯଦି ଗାଡ଼ି ଚଏସ୍ ଅଛି, ଦେନ୍ ଆପଣ ସିଓରଲି ଏଟାକୁ ବୁକ୍ କରି ଯାଆନ୍ତୁ। ଏଇଟା ଆପଣଙ୍କୁ ମୁଁ କହୁଛି ବହୁତ ଭଲ ପ୍ରାଇସିଂ ମିଳିବ। ଆପଣ ଆସି ଥରେ ଶୁଭମ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କର WhatsApp number and call number ମୁଁ ଦେଇଦେଉଛି ସ୍କ୍ରିନ୍ରେ, ତା ସହିତ ଡିସ୍କ୍ରିପ୍ସନ୍ରେ ବି। ସୋ ଆପଣ କଣ୍ଟାକ୍ଟ କରିକି ଆସି ଜଳେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ। So guys, thank you for watching this video. ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.